ଆପଣଙ୍କ ପରିଚୟ?
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ବି.ଆର୍. ଆମ୍ବେଦକର ସେବା ସଂଘର ଉପଦେଷ୍ଟା ଅଛି। ଆଉ ଆଜିକା ଏଠି ଯେଉଁ ପ୍ରୋଗ୍ରାମ୍ ଅଛି, ଆମର ବନ ମହୋତ୍ସବ ଯେଉଁ ଏପ୍ରିଲ 7 ଯାକେ ଯେଉଁ କାର୍ଯ୍ୟକାରୀ ମାନେ ଗଭର୍ଣ୍ଣମେଣ୍ଟର ଚାଲିଛି, ସେଇ ସକାଶେ ଆଜି ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ଏଠି ମାଟିଏ ଗଛଟିଏ ଯେଉଁ ପ୍ରୋଗ୍ରାମ୍ ଅଛି, କାର୍ଯ୍ୟକ୍ରମ, ସେଇଟା ଆଜି ସ୍କୁଲରେ ପାଳିତ କରାଯାଉଥିଲା। ତେଣୁ ଏଇ କାର୍ଯ୍ୟକ୍ରମରେ ଆଜି ସବ୍ କଲେକ୍ଟର ସାର୍ ବି ଉପସ୍ଥିତ ଥିଲେ ଏବଂ ବନ କର୍ମଚାରୀ ରେଞ୍ଜର ସାର୍ ବି ଉପସ୍ଥିତ ଥିଲେ ଏବଂ ଏଠିକାର ଟିଚର ମାନେ ବି ଆଜି ଉପସ୍ଥିତ ଥାଇକି ଆଜି ଏହି କାର୍ଯ୍ୟକ୍ରମଟି ଆମର ସମର୍ପଣ ଇଏ କରାହେଲା, ଆଜି ଉତ୍ସବ ପାଳନ କରାହେଲା। ତେଣୁ ଇଏ କାର୍ଯ୍ୟକ୍ରମଟି ପୁରା ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ଯାହାକି ବର୍ତ୍ତମାନ ନାରା ହେଉଛି ମାଟିଏ ଗଛଟିଏ ପାଇଁ, ଯାହା ଆମର ଚାଲିଛି। ଯେ ବର୍ତ୍ତମାନ ଯେଉଁ ଅକ୍ସିଜେନର ଅଭାବ ହିସାବରେ ଅକ୍ସିଜେନର କମ୍ ଭବିଷ୍ୟତକୁ ଦେଖିକି ସବୁ କାର୍ଯ୍ୟକ୍ରମ ଚାଲିଛି, ଗଛ ଲଗା ହେଉଛି। ତେଣୁ ଆମେ ବି ଆଜି ସେବା ସଂଘ ତରଫରୁ ଆଜି ଆମେ ଏଇ ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ଆମେ ବି ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଥିଲୁ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ରେଞ୍ଜ ଅଫିସର, କାମାକ୍ଷାନଗର ପୂର୍ବ ବନାଞ୍ଚଳ।
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କ'ଣ କହିବେ ଆପଣ?
ଆମର ତ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏ ଉପଲକ୍ଷେ ଆଜି ଆମେ ଜିଡାମାଳି ହାଇସ୍କୁଲ ପରିସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତା ସଂଘର ସଭ୍ୟମାନଙ୍କ ଉପସ୍ଥିତିରେ ଏବଂ ଶିକ୍ଷକମାନଙ୍କ ଉପସ୍ଥିତିରେ, ସବ୍ କଲେକ୍ଟରଙ୍କ ସାର୍ଙ୍କ ଉପସ୍ଥିତିରେ ଆମେ ଏଇ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ବନ ମହୋତ୍ସବ ପାଳନ କରୁଛୁ।
ହାରାହାରି କେତେଟା ଗଛ ଏଠି ଲଗାଯାଇଛି ଆଉ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଡିପାର୍ଟମେଣ୍ଟ ତରଫରୁ, ସେ ବିଷୟରେ କ'ଣ କହିବେ?
ଆଜି ତ ପାଖାପାଖି ଆମେ 10-15ଟି ଗଛ ଏଠି ଲଗାଉଛୁ। ଆଗାମୀ ଦିନରେ ଆମେ ଆମର ତ ଏଇ ସପ୍ତାହ ଧରି ସବୁ ଟୋଟାଲ ଆମ ରେଞ୍ଜ ଏରିଆ ଭିତରେ ବନ ସଂରକ୍ଷଣ ସମିତି, ବିଭିନ୍ନ ସ୍କୁଲ, କଲେଜ, ଅଲଗା ଅନୁଷ୍ଠାନ ମାନଙ୍କରେ ଆମେ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲେଇ ରହିଛୁ। ତା ସହିତ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଯେଉଁ ରିଜର୍ଭରେ ରହୁଛି ବି, ଯେଉଁଟା ରହୁଛି, ସେଠି ବି ଆମେ ଲଗେଇ ଚାଲିଛୁ। ଏ ବର୍ଷ ଭାରତ ସରକାରଙ୍କର ନରେନ୍ଦ୍ର ମୋଦି, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ "ଏକ ପେଡ଼ ମା କା ନାମ କେ" ପ୍ରତ୍ୟେକ ମହିଳାମାନେ, SHG group ମାନେ ସମସ୍ତେ ବୃକ୍ଷରୋପଣ କରୁଛନ୍ତି। ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଏ ବର୍ଷ ପାଖାପାଖି 2.5 କୋଟି ଚାରା ଲଗାଇବାର ବନ୍ଦୋବସ୍ତ ହେଇଛି। ଆମ ଡିପାର୍ଟମେଣ୍ଟ ତ ସବୁ ବର୍ଷ ଗଛ ଲଗାଉଛି, କିନ୍ତୁ ଭାରତ ସରକାରଙ୍କୁ ବା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆମ ସହିତ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଯୋଡ଼ିଛନ୍ତି ଏ ବର୍ଷ। ଆଶା କରୁଛି ଖାଲି ମିଶନ ଶକ୍ତି ଡିପାର୍ଟମେଣ୍ଟ ଯୋଡ଼ି ହେଲେ ହେବ ନାହିଁ। ଆମର ଯେତେ ଡିପାର୍ଟମେଣ୍ଟ ଅଛି ବା ଯେତେ ସଂଘ ଅଛି ବା ଯେତେ ଗାଁର ଲୋକ ଅଛନ୍ତି, ଆମେ ବିଭିନ୍ନ ଖାଲି ଜାଗା, ପଡ଼ିଆ ଜାଗା ଯାହା ବି ଅଛି, ଗାଁ ଚାରିପାଖରେ ଯେଉଁଠି ଅଛି, ଆମେ ସମସ୍ତେ ଯଦି ସମସ୍ତେ ଗଛ ଲଗାଇବା ଆଉ ବନ ମହୋତ୍ସବ ସପ୍ତାହରେ ଖାଲି ନ ଲଗାଇନା, ଆମେ ମାସ ସାରା ଲଗାଇଲେ ଆମର ପରିବେଶ ସବୁଜ ସୁନ୍ଦର ହେଇପାରିବ।
ଧନ୍ୟବାଦ।